ଯାଜପୁରରେ ଜନଔଷଧି ଦିବସ ପାଳିତ ହୋଇଯାଇଛି। ସଂଜୀବନୀ ସାଜିଛି ଜନଔଷଧି। ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସ୍ୱପ୍ନରେ ବହୁ କମ୍ ମୂଲ୍ୟରେ ମିଳୁଛି ଗୁଣାତ୍ମକ ଔଷଧ। ଉପକୃତ ହେଉଛନ୍ତି ସାଧାରଣ ଗରିବ ରୋଗୀ। ଜନଔଷଧି ଦିବସରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ ଥିବା ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ପରିଦର୍ଶନ କରିଛନ୍ତି ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରରେ ବହୁ କମ୍ ଅର୍ଥରେ ସମସ୍ତ ପ୍ରକାରର ଔଷଧ ଉପଲବ୍ଧ ହୋଇଥାଏ। ଏହି ଅବସରରେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ ଚନ୍ଦ୍ର ବଳ ଯୋଗଦେଇ ଜିଲ୍ଲାରେ ଛଅଟି ଜନଔଷଧି କେନ୍ଦ୍ର ଥିବାବେଳେ ଆଗାମୀ ଦିନରେ ମେଡିକାଲ ପରିସରରେ ଜନଔଷଧି କେନ୍ଦ୍ର ଖୋଲାଯିବ ବୋଲି ସୂଚନା ଦେଇଥିଲେ।
ଦେଖନ୍ତୁ, ମାନନୀୟ ପ୍ରଧାନମନ୍ତ୍ରୀ ସବୁବେଳେ ଭାରତ, ଭାରତୀୟତା ଏବଂ ଭାରତ ଲୋକମାନଙ୍କର କିଭଳି ସବୁବେଳେ ଭଲରେ ରହିବେ, ବିକଶିତ ଭାରତରେ ଚଳିବେ, ସେଥିପାଇଁ ସବୁବେଳେ ଯୋଜନା କରନ୍ତି। ସେ ଚିନ୍ତା କଲେ ଗାଁରେ ଗରିବ ଲୋକମାନେ ଯେଉଁମାନେ ମେଡ଼ିସିନ କିଣି ପାରୁନାହାନ୍ତି, କ୍ୱାଲିଟି ମେଡ଼ିସିନ ପାଇପାରୁନାହାନ୍ତି, ସେଥିପାଇଁ ସେ ଆଜି ଯେଉଁ ପ୍ରଧାନମନ୍ତ୍ରୀ ଜନୌଷଧି ଦିବସ ଆଜି ଯେଉଁ ନିଆହେଇଛି, ଜନୌଷଧି ଔଷଧ ବିକିବା ପାଇଁ ଯେଉଁ ସେଣ୍ଟର ଅଛି, ଆଜି ଯାଜପୁର ଟାଉନର ମେଡ଼ିକାଲ ଛକରେ ଏଇସବୁ ଦୋକାନ ମୁଁ ପରିଦର୍ଶନ କଲି।
ଜନୌଷଧି ମେଡ଼ିସିନ ଏକ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ପ୍ରଧାନମନ୍ତ୍ରୀ ଏଟାକୁ ଗୋଟେ ଆୱାରନେସ୍ ପାଇଁ ବହୁତ କମ୍ ରେଟ୍ରେ ବି ଲୋକମାନଙ୍କୁ ସୁବିଧା ସୁଯୋଗ ବି ଦେଇପାରୁଛନ୍ତି। ଏହାର ଗୋଟେ ପ୍ରାଇଭେଟରେ ମୂଲ୍ୟ ହେଲେ 10 ଟଙ୍କା ହେଲେ ଆପଣ ଟଙ୍କାକରେ ଏ ଜିନିଷ ପାଇପାରୁଛନ୍ତି। ଓନ୍ଲି କମ୍ପୋଜିସନ୍ ୱାଇଜ୍ ଏଠି ମେଡ଼ିସିନ ଦିଆଯାଉଛି ଆଉ ଲୋକମାନଙ୍କର ଆୱାରନେସ୍ ଧୀରେ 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 ବଢ଼ୁଛି।
ଓଡ଼ିଶାରେ ଜନୌଷଧି କେନ୍ଦ୍ର ଏବଂ ଜନୌଷଧି କେନ୍ଦ୍ରରୁ ଔଷଧ କିଣିବା ଏ ଜିନିଷ ଲୋକଙ୍କର କନସେପ୍ଟ ଭିତରେ ପ୍ରାୟତଃ ନାହିଁ, ବହୁତ କମ୍। ତେଣୁକରି କିନ୍ତୁ ଏଇଟା ଲୋକ ଜାଣିପାରୁନାହାନ୍ତି ଭଲ ଭାବରେ। ଏଠି କ୍ୱାଲିଟି ମେଡ଼ିସିନ ମିଳିବ ଆଉ ବହୁତ ମାନେ ୱାନ୍ ଥାର୍ଡ଼ କଷ୍ଟରେ ମିଳିବ, ଯେଉଁଟା ବାହାରେ ୱାନ୍ ଥାର୍ଡ଼ କଷ୍ଟରେ, ଆଉ ସବୁ ରକମ ମେଡ଼ିସିନ ମିଳିବ।
ଯାଜପୁର କୃଷ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।